ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଏବେ ଅଙ୍କ ପୁରା ଗଡ଼ବଡ଼। ନବୀନ_ଦେଇଥିଲେ କ୍ଷମତା, ମୋହନ_ନେଇଗଲେ। ମୋହନ ସରକାରରେ ମନ୍ତ୍ରୀ ପୁରା ପାୱାରଫୁଲ। କ୍ୟାବିନେଟ ଢାଞ୍ଚା ପରିବର୍ତ୍ତନ ନେଇ ସବୁ ବିଭାଗକୁ ନିର୍ଦ୍ଦେଶ। କ୍ୟାବିନେଟ ବୈଠକରେ ସଚିବଙ୍କ କ୍ଷମତା କାଟିଦିଆଗଲା। ମନ୍ତ୍ରୀମାନେ ଯାହା କହିବେ ସଚିବ ମାନିବାକୁ ବାଧ୍ୟ। କ୍ୟାବିନେଟ ମିଟିଂ କେବେ ହେବ, 5 ଦିନ ପୂର୍ବରୁ ତାରିଖ ସ୍ଥିର ହେବ। 3 ଦିନ ପୂର୍ବରୁ ଏଜେଣ୍ଡା ଫାଇନାଲ ହେବ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖରେ ଫାଇଲ ପହଞ୍ଚିବ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମୋଦନରେ କୌଣସି ପ୍ରସ୍ତାବ କ୍ୟାବିନେଟକୁ ଆସିବନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ସଚିବ ନୁହନ୍ତି, ମନ୍ତ୍ରୀମାନେ ସେମାନଙ୍କ ପ୍ରସ୍ତାବ ନିଜେ କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ସଚିବମାନେ ପାଖ ରୁମ୍ରେ ବସିବେ। ଆବଶ୍ୟକ ପଡ଼ିଲେ ସଚିବମାନେ କ୍ୟାବିନେଟ ମିଟିଂକୁ ଯାଇପାରିବେ।
ସେଇଟା ସେ ବିଭାଗର ମନ୍ତ୍ରୀ ହିଁ ଉପସ୍ଥାପନା କରିବେ। ଆବଶ୍ୟକ ପଡ଼ିଲେ ସେ ବିଭାଗର ସଚିବ ସେ ଆଲୋଚନାରେ ଆହୁରି 5ଟା ସ୍ପଷ୍ଟୀକରଣ ଦେଇପାରିବେ। କିନ୍ତୁ ଗଣତନ୍ତ୍ରରେ ପଲିଟିକାଲ ଲିଡରସିପ୍ର ଯେଉଁ ଭୂମିକା, ସେ ଭୂମିକାକୁ ଅତୀତରେ ଗୌଣ କରାହେଇଥିଲା। ଯେଉଁମାନେ ସେ ସମୟରେ ମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ଆପଣ ବାଇଟ୍ ନେଇପାରନ୍ତି। ସେମାନଙ୍କର ଭୂମିକା କିଛି ନଥିଲା। ଏବେ ଧରନ୍ତୁ କୌଣସି ବିଭାଗର ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟରେ ଉପସ୍ଥାପନା କରିବା ପାଇଁ, ସେ ସମୟରେ ମନ୍ତ୍ରୀମାନେ ମଧ୍ୟ ଜାଣୁନଥିଲେ ଯେ ତାଙ୍କର ବିଭାଗର କେଉଁ ପ୍ରସ୍ତାବ କ୍ୟାବିନେଟରେ ଆଲୋଚନା ହେବ। ଏବେ ବିଭାଗୀୟ ମନ୍ତ୍ରୀମାନଙ୍କର ସୁପାରିଶ ହେଲା ପରେ ଯାଇକରି ସେଇଟା କ୍ୟାବିନେଟକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲା ପରେ କ୍ୟାବିନେଟରେ ଚର୍ଚ୍ଚା କରିବା ପାଇଁ ଲିଷ୍ଟେଡ଼ ହେବ। 72 ଘଣ୍ଟା ପୂର୍ବରୁ କ୍ୟାବିନେଟର ନୋଟ୍ ମନ୍ତ୍ରୀମାନଙ୍କ ପାଖକୁ ପହଞ୍ଚିବ ଏବଂ ସେ ବିଷୟ ଯେତେବେଳେ ଉପସ୍ଥାପନା ହେବ, ସେତେବେଳେ ସେ ବିଭାଗର ଅଧିକାରୀମାନେ ଉପସ୍ଥିତ ହେବେ, ଅନ୍ୟ ସମୟରେ ଉପସ୍ଥିତ ହେବେ ନାହିଁ। ଏବଂ ମନ୍ତ୍ରୀମାନେ ସେ ବିଷୟକୁ ଅଧ୍ୟୟନ କରିକରି କ୍ୟାବିନେଟରେ ଉପସ୍ଥାପନା କାର୍ଯ୍ୟ ମଧ୍ୟ ମନ୍ତ୍ରୀମାନେ କରିବେ।
ଏବେ ଚିଫ୍ ମିନିଷ୍ଟର କୁହାୟା ଅଛନ୍ତି କହିବେ। ତେଣୁ ଯଦି କହିପାରୁନଥିଲେ, ସେ ଆଉ ଜଣଙ୍କୁ କହୁଥିଲେ କହିବାକୁ। ତେଣୁ ସେ ତାକୁ ଆମେ କହୁଥିଲୁ କ୍ଷମତା ତାର ବେଶୀ କିଛି ନୁହେଁ। ଯେହେତୁ ମୁଁ ମୋ ମାଲିକର କଥାରେ ମୁଁ ଚାଲିଛି ଏବଂ ମୋ ମାଲିକକୁ ସମସ୍ତେ ଡରୁଛନ୍ତି, ତେଣୁ ମୁଁ ଚିଟ୍ ଖଣ୍ଡ ଲେଖିଦେଲେ ବି ମୋର ଅର୍ଡ଼ର ହେଇଗଲା। ସେମିତି ହେଉଥିଲା, ପାଣ୍ଡିଆନ କରୁଥିଲା। କିନ୍ତୁ ଏଥିରେ କ'ଣ ତାକୁ ପାୱାର ଦିଆଯାଇଥିଲା? ସେ ପାୱାରଟା ଆପେ ଆପେ ନେଇଯାଇଥିଲା। ସେମିତି ଆପେ ଆପେ ଛାଡ଼ିଦେଲା ପାୱାର ଯଦି ମନ୍ତ୍ରୀମାନେ, ଅଫିସର କାମ କରିବେ। ତୁମେ ଯଦି ନିଜ କ୍ଷମତାକୁ ବ୍ୟବହାର କରିବ, ଅଫିସର କାହିଁକି କ୍ଷମତାକୁ ବ୍ୟବହାର କରିବେ?
କାହିଁକି ଏ ପରିବର୍ତ୍ତନ? ହଠାତ୍ କ୍ୟାବିନେଟର ଢାଞ୍ଚା କାହିଁକି ବଦଳାଗଲା? ପୂର୍ବ ସରକାରରେ ସଚିବଙ୍କୁ ଦିଆଯାଇଥିଲା ଅଖଣ୍ଡ କ୍ଷମତା। ମନ୍ତ୍ରୀ କ୍ୟାବିନେଟ ବୈଠକ ଏଜେଣ୍ଡା ଏବଂ ପ୍ରସ୍ତାବ ବିଷୟରେ ଜାଣିପାରୁନଥିଲେ। ମନ୍ତ୍ରୀ କହୁଥିଲେ, କ୍ୟାବିନେଟ ପ୍ରସ୍ତାବ ବିଷୟରେ ସଚିବଙ୍କୁ ପଚାର। ତେବେ ଢାଞ୍ଚା ପରିବର୍ତ୍ତନ କ୍ୟାବିନେଟ ବ୍ୟବସ୍ଥାର ପୁନଃସ୍ଥାପିତ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଗରୁ କ୍ୟାବିନେଟର ବ୍ୟବସ୍ଥାର ଉଲ୍ଲଂଘନ ହେଉଥିଲା। ପୂର୍ବ ସରକାରରେ ଗଣତନ୍ତ୍ର ରାଜନୈତିକ ନେତୃତ୍ୱର ଭୂମିକାକୁ ଗୌଣ କରାଯାଇଥିଲା, ଯାହାର ଜବାବ ରଖି ବିଜେଡି କହିଛି ଏହା କେବଳ ସରକାରଙ୍କ ମାର୍କେଟିଂ।
ଗଭର୍ଣ୍ଣମେଣ୍ଟର ଏଫିସିଏନ୍ସି ପ୍ରୋସେସ୍ ଉପରେ ନାହିଁ, ଆକ୍ସନ୍ ଅନ୍ the ground ଉପରେ ଅଛି। ଆମେ ଦେଖି ଆସିଛୁ, ଦେଢ଼ ବର୍ଷ ହେଲାନି ନୂଆ ବିଜେପି ସରକାର ଓଡ଼ିଶାରେ ଆସିଛି। ଅନେକ ପ୍ରକାର ଯୋଜନା, ଅନେକ ପ୍ରକାର କଥା ସେମାନେ କହିଛନ୍ତି। ବାସ୍ତବରେ ଗ୍ରାଉଣ୍ଡରେ କୌଣସି ଜିନିଷର ପରିବର୍ତ୍ତନ ହେଇନି। ଯେଉଁ କାମଟା ବି ହେଉଛି, ବହୁତ ଡେରିରେ, ନିମ୍ନଲିଖିତ ହିସାବରେ ଆଉ ରାଜନୀତିକ ଉଦ୍ଦେଶ୍ୟ ନେଇକରି କରାହେଉଛି।
ବର୍ତ୍ତମାନର ମୋହନ ସରକାର ମନ୍ତ୍ରୀଙ୍କୁ ଦେଇଥିବା କ୍ଷମତା କେତେ ଦୂର କାମ କରୁଛି, ତାହା ଦେଖିବାର କଥା। Bureau report, OTV.